Good evening, welcome to my channel Lipsi's Daily Life. ମୁଁ ଆଜି ଗୋଟେ ନୂଆ ଜାଗାରୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ମୁଁ ଏବେ ଆମ ଘରେ ନାହିଁ, ପଳେଇ ଆସିଛି ମୋ ପିଉସୀଙ୍କ ଘରକୁ। କାଲି ଗୋଟେ ଜାଗା କ'ଣ, କାଲି ତାରିଣୀଙ୍କ ପାଖକୁ ଯିବାର ଅଛି, ଘଟଗାଁ ତାରିଣୀଙ୍କ ପାଖକୁ। ସେଥିଲାଗି ପିଉସୀଙ୍କ ଘର ଯାଉଥିଲେ। ତାଙ୍କର ଥିଲା, ପିଉସୀ ତା ପୁଅ ପାଇଁ ଯାଚିଥିଲା, ସେଥିଲାଗି ମୋତେ ଡାକିଲା, ମୁଁ ପଳେଇ ଆସିଲି। ପୁଅର ମୋର ଆସିଛୁ। ଏଇଟା ହେଉଛି ତା ଘର। ମୁଁ ତା ଘର ପଛପଟୁ ପଳେଇ ଆସିଛି। ଏଇଠି ଅଛନ୍ତି ସମସ୍ତେ। ପୁଅର ମୋର ଆସିଛୁ। ଏଇଟା ତା ଘର ବାଡ଼ି, ଏପଟେ ଗାଈ। ଆଜି ରାତିରେ ହିଁ ଆମେ ବାହାରିବୁ ତାରିଣୀଙ୍କ ପାଖକୁ ଯିବା ପାଇଁ। ଆମେ ଏବେ ଜଷ୍ଟ ଆସି ପହଞ୍ଚିଲୁ। ଦେଖନ୍ତୁ, ପୁଅ ହାଇ କହିଦେ, ହାଇ। ଏ ସାଇ ଆସେ, ପଳେଇଲା।
ସାଇ ଭାଇନା।
ସାଇ ଭାଇନା ନୁହଁ, ସାଇ ମାମୁଁ।
ସାଇ ମାମୁଁ।
ସାଡ଼େ ଯାନି, ସେ ଯାଇ ଗାଈ ଦେଖିଲାଣି। ଗାଈ ଦେଖୁଛୁ ଧନ? ଏ କ'ଣ ହଉଛି ତା ସହିତ ଦେଖନ୍ତୁ। ଗାଁର ତ ଏଇଟା ଖାସିୟତ ଗୋଟେ, ଗାଁରେ ଗଛ ପତ୍ର, ବାଡ଼ି ବଗିଚା ସବୁ। ଆଉ ନାନୀ ଘର ତ ବହୁତ ବଡ଼ ବାଡ଼ିଟା, ବହୁତ ବଡ଼ ବାଡ଼ି। ତାଙ୍କ ଘର ଯାଇ ସେଠି, କିନ୍ତୁ ବାଡ଼ି ପୁରା ଲମ୍ବିଛି କେତେ ପର୍ଯ୍ୟନ୍ତ। ଏବେ ତ କ'ଣ ଦଉଛୁ ଖାଇବାକୁ? ଖାଇବାକୁ ଦଉଛୁ। ସବୁ ପ୍ରକାର ଗଛ ଅଛି ତାଙ୍କର, ପଣସ ଗଛ, ଆମ୍ବ ଗଛ। ଆମ୍ବ ତ ବହୁତ ହୁଏ। ଯିବା ତାଙ୍କ ଘରକୁ ଦେଖିବା। ଅଛି, ପଳେଇଆ ପଳେଇଆ, ମାରିବ ସିଏ। ଚାଲ, ମିଠୁ ମାସରେ ଆମକୁ ହାଇ କହିବେ। ହାଇ କୁହ, ହାଇ ହାଇ କୁହ। କହୁନ, ଲାଜ ଲାଗୁଛି ତାଙ୍କୁ। କୁହ ମିଠୁ ତ ଆସୁନ, ଏଇଠିକି ଆସ। ଆସିଲୁ, କୁହ ହାଇ କୁହ। କହୁନୁ ହାଏ। ହେଲେ ହାତ ହେଲେ କହୁନୁ, ତା ଲାଜ ଲାଗୁଛି। ହାଏ। ଖୁସି କହ, ଖୁସି। ନାଇଁ ନାଇଁ, କିଛି ନାହିଁ, ଖୁସି କହ। ଇଏ କିଛି କହୁନି। ତୁ କୁଆଡ଼େ କୁଆଡ଼େ ବୁଲୁଛୁ ରେ? Good morning. କାଲିଠୁ ଭିଡ଼ିଓ କଣ୍ଟିନ୍ୟୁ ଚାଲିଛି। ଏବେ ଆମେ ଆସି ତାରିଣୀଙ୍କ ପାଖରେ ପହଞ୍ଚିକି ଗାଧୁଆ ପାଧୁଆ ସାରି ଯାଉଛୁ ଦର୍ଶନ କରିବା ପାଇଁ। ଚାଲନ୍ତୁ, ମୁଁ ଦେଖେଇବି। ତାର ବସି ମୋବାଇଲ ଦେଖୁଛି, ଦେଖୁନୁ। ହାଇ କହ, ହାଇ ହାଇ। ସାଇ ହାଇ କହିଲୁ। ହାଇ କହ, ହାଇ ହାଇ କହୁନୁ। ହାଇ। ଆମେ କୁଆଡ଼େ ଆସିଛେ?
ଆମେ ମନ୍ଦିର ପାଖରେ।
କୋଉ ମନ୍ଦିର?
ତାରିଣୀ ମନ୍ଦିର।
ଘଟଗାଁ ତାରିଣୀ ମନ୍ଦିର। ଗାଧୁଆ ପାଧୁଆ ସରିଲେ ଏବେ ଯିବା ମନ୍ଦିର, ନାଇଁ? ଚାଲ ଚାଲ। ଧନ, ଦେଖିକି ତଳକୁ ଚାହାଁ।
ଦୀପ ଜାଣ, ଦୀପ ଭଲ ନେବ, ଦୀପ
କ'ଣ ହଉଛନ୍ତି ଏଠି ନାଇଁ? ସବୁଠି ଖାଲି ଟଣା ଉଟୁରା। ହଁ, ଉଠଉଛନ୍ତି ଯେ, ଆଉ ଭିତରକୁ ଆଲାଉ ନଥିବ ବୋଧେ ଫୋନ୍। କେତେ ବଡ଼ କଳସଟା ହେଇଛି ଦେଖିଲୁ।
କଳସ ନା ହାତୀ ବା?
ଏ କଳସ।
ପାଣି ଏଇଟା। ଆମେ ପାଣି ବୋତଲ ଆଣିଲେ ଏଇଠୁ ନେଇଯିବା, ହେଲା। ଏଇଟା ହେଲା ମୁଖ୍ୟ ଦ୍ୱାର। କ'ଣ ହେଲା? ଚାଲୁ।
ମତେ ପେଲଟା କଣ ପାଇଁ?
ନାଇଁ ରେ, ମୁଁ ଫଟୋଟା ଆଣିବି ବୋଲି। ର ର ର। ଏଇଟା ହେଉଛି ମନ୍ଦିର। ଆମ ସହିତ ଯିଏ ଆସିଥିଲେ ସେ ଚୁଟି କାଟିବା ପାଇଁ ଯାଇଛନ୍ତି, ସେଥିଲାଗି ଆମେ ଏଠି ଅପେକ୍ଷା କରିଛୁ। ଇଆଡ଼କୁ ଆସ।
ଦେଖିଲେ କେତେ ବୁଲେଇ ଠିଆ ହେଇଛି। କିଏ ତୁଇ ଦେଖେ, I ଦେଖି।
ଆମେ ଏଠି ଅପେକ୍ଷା କରି ବସିଛୁ, ସେମାନେ ଚୁଟି କାଟି ଆସିଲେ ଆମେ ଯିବୁ। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନଥିବ, ସେଥିଲାଗି ମୁଁ ବାହାରେ ହିଁ ଯାହା ଦେଖେଇ ପାରିବି। ମନ୍ଦିର ଭିତରେ ମୋବାଇଲ ସୁଇଚ୍ ଅଫ୍ କରି ନେଇକି ଯିବି, କାରଣ ଆଲାଉ ନଥିବ ଫଟୋ ଉଠେଇବା। ବହୁତ ଖୁସି ଲାଗିଲା। ବହୁତ ଦିନର ଇଚ୍ଛା ଥିଲା ଆସିକି ଘଟଗାଁ। ଦେଖିଛି ବହୁତ ଥର, କିନ୍ତୁ ଏବେ ରିସେଣ୍ଟଲି ଆଉ ଦେଖିନଥିଲି। ପ୍ରାୟ 8-10 ବର୍ଷ ହେଇଯିବ। ବାହାଘର ପୂର୍ବରୁ ଦୁଇ ତିନି ଥର ଆସିଛି, କିନ୍ତୁ ବାହାଘର ପରେ ଗୋଟେ ଥର ଏଇଠି ଆସିକି କିନ୍ତୁ ଦର୍ଶନ କରିପାରିଲିନି। ମହିମା ନଥିଲା, ସରି, ଡୋରି ଲାଗିନଥିଲା, ସେଥିଲାଗି ଦର୍ଶନ କରିପାରିଲିନି। ଏବେ ଦର୍ଶନ କରିବା ପାଇଁ ବହୁତ ଖୁସି ଲାଗିଲା ନା କ'ଣ ଗୁଗୁନ? ଗୁଗୁନ, ତୋତେ କେମିତି ଲାଗୁଛି ମନ୍ଦିର? ବଢ଼ିଆ ଲାଗୁଛି ନା? ପାଣି ଟିକେ ପିଇଦେ ଯିବା। ଠିକ ଅଛି, ଆମେ ଯାଉ।
ହଁ, ମାଛ ଖୋଲିଦେଇ।
ନାଇଁ, ମାସ୍କ ଖୋଲିଲେ ପୁରେଇବେନି ଭିତରେ। ଦର୍ଶନ କରିବା ଆଗେ ମାଆଙ୍କୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଟିଫିନ୍ ଖାଇବା ପାଇଁ ବସିଛୁ। ସବୁ ଆମେ ଗୋଷ୍ଠୀ ଜଣଙ୍କର ଅଧା ଅଧା ଖାଇବା ସରିଲାଣି, ଅଧା ଅଧା ଅଛି।
ମୁଁ ହେଲି ଆଙ୍କର ଭଣଜା।
କାହାର ବରା, କାହାର ଦୋସା, କାହାର ଇଟଲି। ଏବେ ଟିଫିନ୍ ଖାଇ ଦର୍ଶନ ହେଇଗଲା ତ ଟିଫିନ୍ ଖାଇ ବାହାରି ଯିବୁ ଆଉ ନାଇଁ। ସଇଲା, ଆଉ ଖାଇବୁ? ଆଉ ଖାଇବୁ? ଆଉ ବରା ଖାଇବୁ? ଖାଇ ସରିନି? ନହେଲେ ଖୋଳ ବୁଝୁ। ବବଲ୍ସ ଗୋଟେ କିଣିଛି, ହୋମମେଡ୍ ବବଲ୍ ଖେଳି ଖେଳି ପୁଣି ଏବେ କିଣା ବବଲ୍ ଖେଳା ହେଲା। ସାଇ, ଟିକେ ତୋ ବବଲ୍ସ ଦେଖା। ଖିଆପିଆ ସରିଗଲା, ଏବେ ଯିବା ଗାଡ଼ିରେ ବସି ଘରକୁ। ଏବେ ବାହାରିଲୁ।
ମୁଁ ପଛରେ ସବୁ ଦେଖିବୁ।
ଗୁଗୁନ କହିଦେ।
ଆମେ ବଇଛୁ, ପଛରେ ବସିଲେ ବି ଦେଖି ହବ।
ଆଗରେ ବସିଲେ ସବୁ ଦେଖିବୁ, ପବନ ଖାଇବୁ, ସବୁ କରିବୁ।
ବବଲ୍ସଟା କୁଆଡ଼େ ଗଲା?
କାନ ଖାନା ଦେଖୁଛୁ ନା?
ଯୋଉ ଉତ୍ପାତ ହଉନି ସେଇଟା ଦେଖୁଛି ସେଇପଟେ। ନିଦ ଜୋରେ ନାଇଁ, ରାତିରେ ଶୋଇବାର ନାହିଁ। ରୁଦ୍ର ମୋ ଉପରେ କ'ଣ ହେଲା? କ'ଣ କଲୁ କି? ରୁଦ୍ର ମୋ ଉପରେ ଗୋଡ଼ ରଖି ଶୋଇପଇଲା, ମୁଁ କିନ୍ତୁ ଶୋଇନି ନା କ'ଣ?
ହଁ।
ପହଞ୍ଚିକି ମୁଁ ଦେଖେଇବି। ଆଉ ଏ ଡ୍ରେସଟା କେମିତି ଲାଗୁଛି ଟିକେ ସବୁ ୱେଟିଂରେ ଅଛନ୍ତି, ୱେଟିଂରେ।
ଆଜି ଭାତ, ଡାଲି, ଚିକେନ। ଏଇଟା କ'ଣ ମାମା?
ମୁଁ ଜାଣିନି।
ଫୁଲକୋବି ବୋଧେ। ଆଉ ଏଇଟା କ'ଣ? ଆଳୁ ଚଟଣି।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ଏଇଠି ପୁଅ ଚିକେନ ଦେଇନାହାନ୍ତି।
ଆଉ ଆପଣଙ୍କର?
ମାଛ।
ମାଛ ଆଉ ଗୋଟେ, ଆଉ ଜଣେ
ଏବେ ଆସି 3:30 ହେଇଗଲାଣି, ଆମେ ପହଞ୍ଚିନୁ, କିନ୍ତୁ ପାଖାପାଖି ହେଇଗଲୁଣୁ। ଦେଖନ୍ତୁ, ଆମେ ଶାରଳାଙ୍କ ପାଖ ଦେଇକି କ୍ରସ୍ କରୁଛୁ। ଶାରଳାଙ୍କ ପାଖରେ ଏଠି ଅଟକିଛୁ। ମନ୍ଦିରକୁ ତ ଯିବୁନି, ଯେହେତୁ ଆମିଷ ଖାଇଛୁ, ମନ୍ଦିର ଫନ୍ଦିର ଯିବାର ନାହିଁ। ଏଇଟା ତ ହେଉଛି ଶାରଳା ପୋଖରୀ। ସେଇଟା ମୁଖ୍ୟ ଦ୍ୱାରର ସାମ୍ନାରେ ଅଛି ସେ ମନ୍ଦିର। ଦେଖେଇଥିଲି ଗୋଟେ ଥର ମୋ ବ୍ଲଗ୍ରେ ଶାରଳାଙ୍କ ମନ୍ଦିର। ସେ ଘର ପାଖାପାଖି ହେଇଗଲୁଣୁ, କାରଣ ନାନୀଙ୍କ ଘର ଏଇ ମନ୍ଦିର ପାଖାପାଖି। ଏଇଠୁ ପ୍ରାୟ 5 କିଲୋମିଟର କି 6 କିଲୋମିଟର ହେବ ଶାରଳାଙ୍କ ମନ୍ଦିରରୁ। ଆମେ ପାଖାପାଖି ପହଞ୍ଚିଲୁଣୁ। ଗୁପଚୁପ୍ ନେବା ପାଇଁ ଠିଆ ହେଇଛୁ। ନେଇକି ଯିବୁ। ଆଉ କିଛି ବ୍ଲଗ୍ କରିପାରିବିନି। ଏ ବ୍ଲଗ୍ଟାକୁ ଆଜି ଏଇଠି ସମାପ୍ତ କରିଦେଉଛି। ଗୁପଚୁପ୍ ପ୍ରିପାରେସନ୍ ଚାଲିଛି। ଆଜି ବ୍ଲଗ୍ ଏଇଠି ସମାପ୍ତ। ହଉ, ଠିକ୍ ଅଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ। ଯଦି ଭିଡ଼ିଓଟି ଭଲ ଲାଗେ, please like, share and subscribe କରିଦେବେ। ରହୁଛି, ବାଏ।